ଜୟ ଜଗନ୍ନାଥ। ଗଣେଶ ପୂଜା ପାଇଁ ଗୌରୀ କିଚେନ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଖସା ଲଡ଼ୁ ବା ରାଶି ଲଡ଼ୁ ତିଆରି କରିବା। ଏହି ରାଶି ଲଡ଼ୁ ତିଆରି କରିବା ବହୁତ ସହଜ। ଏହାକୁ ଆମେ ଦୁଇଟି ଇନଗ୍ରିଡ଼ିଏଣ୍ଟସରେ ଖୁବ୍ କମ୍ ସମୟରେ ମାର୍କେଟରୁ ଆସୁଥିବା ରାଶି ଲଡ଼ୁ ପରି ପୁରା ପରଫେକ୍ଟ ତିଆରି କରିବା। ରାଶି ଲଡ଼ୁ ତିଆରି କରିବା ପାଇଁ ତାର ପରଫେକ୍ଟ ଭାଗମାପ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଶା କରୁଛି ରେସିପିଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟିଏ ଲାଇକ୍ କରିନେବେ। କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ରେସିପି ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଆସନ୍ତୁ, ଏଇ ସ୍ୱାଦିଷ୍ଟ ରାଶି ଲଡ଼ୁ କିପରି ତିଆରି ହୁଏ ଦେଖିବା। ଏହି କପ୍ରେ ମୁଁ ଗୋଟିଏ କପ୍ ସଫା ଧଳା ରାଶି ନେଇଛି। ଏହି ଧଳା ରାଶି ପାଖାପାଖି 250 ଗ୍ରାମ ହେବ। 250 ଗ୍ରାମ ରାଶି ପାଇଁ 200 ଗ୍ରାମ ଗୁଡ଼ ନେଇଛି। ଟିକେ ଘିଅ ଆଉ ଗୁଜୁରାତି ପାଉଡ଼ର ନେଇଛି। ଏହା ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ସଫା କରି ରଖିଥିବା ରାଶିକି କଡ଼େଇରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରାଶିକି ପାଖାପାଖି 5 ମିନିଟ୍ ଫ୍ରାଏ କରିବା। ରାଶିର କଲର୍ ହାଲକା ଚେଞ୍ଜ ହେଇଗଲେ, ରାଶିରୁ ଗୋଟେ ଭଜା ରାଶିରୁ ବଢ଼ିଆ ବାସ୍ନା ବାହାରିବ ଏବଂ ରାଶି ଧୀରେ ଧୀରେ ଫୁଲିକି ଟିକେ ଚଡ଼ଚଡ଼ ହେଇ ଫୁଟିବା ଆରମ୍ଭ କରିବ, ତେବେ ଜାଣିବା ଆମର ରାଶି ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ରାଶି ଗୁଡ଼ିକ ଆମର ଫୁଲିଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ରାଶିକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ୟାସ୍ ଅନ୍ କରି ସେଇ କଡ଼େଇଟି ବସେଇବା। କଡ଼େଇରେ ଗୁଡ଼ ଦେବା। ଫ୍ଲେମ୍କୁ ହାଇରେ ରଖି ଗୁଡ଼କୁ ମେଲ୍ଟ କରିବା। ଗୁଡ଼କୁ ମେଲ୍ଟ କରିବା ପାଇଁ ମୁଁ ଗୋଟେ ଚାମଚ ପାଣି ଦେଉଛି, କାରଣ ଇଏ ଖଣ୍ଡ ଗୁଡ଼ ଅଛି। ଆପଣ ଯଦି ତରଳ ଗୁଡ଼ ନେବେ, ତାହେଲେ ପାଣି ଦେବେନି। ଖଣ୍ଡ ଗୁଡ଼ ନେଲେ ଶୀଘ୍ର ମେଲ୍ଟ ହେବା ପାଇଁ ଏହିପରି ଗୋଟେ ଚାମଚ ପାଣି ମଧ୍ୟ ଦେଇପାରନ୍ତି। ଏବେ ଆମେ ଗୁଡ଼କୁ ପାଗ କରିବା। ଗୁଡ଼ ମେଲ୍ଟ ହୋଇ ଆସିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ 2ରୁ 3 ଚାମଚ ଦେଶୀ ଗୁଆ ଘିଅ ଦେଇଦେବା। ଦେଶୀ ଗୁଆ ଘିଅ ଦେଲେ ଲଡ଼ୁଟି ଚିକଣ ହେବା ସଙ୍ଗେ ସଙ୍ଗେ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏବେ ଆମେ ଗୁଡ଼କୁ ବିଲକୁଲ ଛାଡ଼ିକି ଯିବାନି। ଗୁଡ଼ର ପାଗ ଆମେ ପୁରା ବଢ଼ିଆ ପରଫେକ୍ଟ କରିବା ପାଇଁ ଗୁଡ଼କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହିପରି ଫୁଟେଇବା। ଗୁଡ଼ ପୁରା ଫୁଟିଗଲାଣି, ପାଗ ମଧ୍ୟ ହେଇଗଲାଣି, କିନ୍ତୁ ପରଫେକ୍ଟ ଆମର ଲଡ଼ୁ ପାଗ ହେଇଛି କି ନାହିଁ ଜାଣିବା ପାଇଁ ଏମିତି ପାଣି ଗିନାରେ ଟିକିଏ ଗୁଡ଼ ପକାଇଦେବା। ଗୁଡ଼ ଯଦି ପାଣି ଗିନାରେ ସ୍ପ୍ରେଡ୍ ନ କଲା, ଜାଣିବା ଆମର ପରଫେକ୍ଟ ପାଗ ହେଇଛି। ଦେଖନ୍ତୁ, ଗୁଡ଼ଟି ଏହିପରି ହାତରେ ଧରିଲା ଭଳିଆ ହେବା ଦରକାର। ଆଉ ଡେରି ନକରି ଫଟାଫଟ ଆମେ ରାଶିକୁ ଗୁଡ଼ରେ ଢାଳିଦେବା। ଏହିପରି ଗୋଟେ ହାତରେ ଢାଳୁଥିବା ଏବଂ ଆଉ ଗୋଟେ ହାତରେ ଭଲ ଭାବରେ ମିକ୍ସ କରିଦେବା। ଏବେ ହାଫ୍ ଚାମଚ ଇଲାଇଚି ପାଉଡ଼ର ଦେବା ଓ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହୋଇ ଲଡ଼ୁ ତିଆରି କରିବାର ପାଗ ହୋଇଗଲାଣି। ଏବେ 1ରୁ 2 ମିନିଟ୍ ଥଣ୍ଡା କରିଦେବା। ଟଚ୍ କଲା ଭଳିଆ ହାତରେ ଧରିପାରିଲେ ଆମେ ଲଡ଼ୁ ତିଆରି କରିବା। ହାତ ପାପୁଲିରେ ଟିକେ ପାଣି ଲଗେଇଦେବା। ଏବେ ଉପରୁ ଟିକେ ମିକ୍ସଚର ନେଇ ଦୁଇ ହାତରେ ଏହିପରି ଏପଟ ସେପଟ କରିକି ଲଡ଼ୁ ଗୁଡ଼ିକ ତିଆରି କରିନେବା। ଯଦି ଏକା କରିପାରିବେନି, ଅଧିକା ମିକ୍ସଚର ଅଛି ଆପଣଙ୍କର, ଅଧିକା ଖସାରେ କରିଛନ୍ତି, ତାହେଲେ ଘରେ କାହାର ସହାୟତା ନେଇପାରିବେ। ଗୋଟିଏ ଲଡ଼ୁ ଆମର କେତେ ସୁନ୍ଦର ହେଇଗଲା। ପୁଣି ଟିକେ ପାଣି ହାତ ହୋଇଯାଉଛି। ଦେଖନ୍ତୁ, ଉପରୁ ଉପରୁ ମୁଁ ମିକ୍ସଚର ନେଇକି କିପରି କଷା ଲଡ଼ୁ ତିଆରି କରୁଛି। ଆପଣ ସେହିପରି କରିବେ, ପୁରା ଭିତରୁ ନେବେନି, ବହୁତ ଗରମ ଥାଏ, କିନ୍ତୁ ଥଣ୍ଡା କରିବେନି। ଯଦି ବି ବାଇଚାନ୍ସ ଥଣ୍ଡା ହେଇଗଲା, ଆପଣ ଏକା କରୁଛନ୍ତି, ତାହେଲେ ଆପଣ କଡ଼େଇରେ ଆଉ ଥରେ ଟିକେ ଗରମ କରିକି ଉଷୁମ କରି ମଧ୍ୟ କରିବେ। ଦେଖନ୍ତୁ, ଦ୍ୱିତୀୟ ଲଡ଼ୁଟି ବି ହେଇଗଲା। ଏହିପରି ଆମେ ଗରମ ଗରମ ଟିକେ ଥିବ ସବୁ ଲଡ଼ୁ ଗୁଡ଼ିକ ହାତକୁ ଏପଟ ସେପଟ କରି କରିନେବା। ଏହି ଲଡ଼ୁଟି ଖାଇବାକୁ ଯେତେ ଟେଷ୍ଟି, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। ଗୋଟିଏ କଥା ମନେ ରଖିବେ, ଏହି ଲଡ଼ୁ ତିଆରି କରିସାରିଲା ପରେ ଏହାକୁ ଟିକିଏ ଥଣ୍ଡା କରି ଗୋଟେ ଏୟାର ଟାଇଟ୍ ଡବାରେ ଆପଣ ରଖିଦେଲେ ଇଏ 15 ଦିନରୁ 30 ଦିନ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ରହିଥାଏ। ଆପଣ ଏହାକୁ ଯେତେବେଳେ ମନ ହେବ ଖାଇପାରିବେ ଏବଂ ଗେଷ୍ଟକୁ ମଧ୍ୟ ସର୍ଭ କରିପାରିବେ। ଏବେ ଆମେ ଏହି ପ୍ରୋସେସରେ ସବୁ ଲଡ଼ୁ ଗୁଡ଼ିକ ତିଆରି କରିନେବା। ଦେଖନ୍ତୁ, ଦୁଇଟି ସାମଗ୍ରୀରେ ସ୍ୱାଦିଷ୍ଟ ହେଲ୍ଦି ରାଶି ଲଡ଼ୁ କେତେ ସହଜ ପ୍ରଣାଳୀରେ କେତେ ଜଲ୍ଦି ମଧ୍ୟ ତିଆରି ହୋଇଗଲା। ଆପଣ ଏହି ପ୍ରଣାଳୀରେ ପରଫେକ୍ଟ ପୁରା ମାର୍କେଟ ଷ୍ଟାଇଲ୍ ରାଶି ଲଡ଼ୁ ତିଆରି କରନ୍ତୁ ଏବଂ ଗଣେଶ ପୂଜାରେ ଠାକୁରଙ୍କୁ ଭୋଗ ଲଗାଇ ଆପଣମାନେ ଏନ୍ଜୟ କରନ୍ତୁ। ଏ ରାଶି ଲଡ଼ୁ ରେସିପି କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭୂତି ଜଣାଇବାକୁ ଅନୁରୋଧ।